ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା, ଫେବୃଆରୀ 10ରୁ ପିଲାଙ୍କ ପଞ୍ଜୀକରଣ ଆରମ୍ଭ। ତେବେ ଶିକ୍ଷାଗତ ଅଧିକାର ଆଇନ 2009ର ପାରା 12.1 ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ନାମଲେଖା ହେବ। ତେବେ 2021-22 ଶିକ୍ଷାବର୍ଷ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରାଯାଇଥିଲେ ମଧ୍ୟ ସେତେଟା ସଫଳତା ମିଳିନଥିଲା। ତେବେ ମାତ୍ର 5000 ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ନାମ ଲେଖାଇଥିଲେ। ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଅଛି। ତେବେ ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ସ୍ଥାନରେ କମିଲା କରୋନାର ତୃତୀୟ ଲହର, ଜାନୁଆରୀ 27ରୁ ଖୋଲିଯିବ ସ୍କୁଲ। ତେବେ ମୁମ୍ବାଇରେ କରୋନାର ତୃତୀୟ ଲହର ଥମିବାର ଦେଖିବାକୁ ମିଳୁଅଛି। ତେବେ ମୁମ୍ବାଇର ପୌରପାଳିକା ବା ବିଏମ୍ସିକୁ ଲାଗୁଛି କି ଏବେ ସେଠାକାର କରୋନା ମାମଲା ଆଉ ବଢ଼ିବ ନାହିଁ। ତେବେ ବିଏମ୍ସି କମିଶନର ଇକବାଲ ସିଂ ଚହଲ କହିଛନ୍ତି ଯେ ତୃତୀୟ ଲହରର କରୋନା ଏବେ ପିକ୍ ଅତିକ୍ରମ କରିସାରିଅଛି। ଏଣିକି କରୋନାର ନୂଆ ମାମଲା ପ୍ରତିଦିନ କମ୍ ଆସୁଅଛି। ତେବେ ଆଗାମୀ ଦିନରେ କରୋନା ମାମଲା ବୃଦ୍ଧି ହେବା ନେଇ କୌଣସି ସମ୍ଭାବନା ନାହିଁ। ସେଥିପାଇଁ ଆମେ ଜାନୁଆରୀ 27ରୁ ସ୍କୁଲ ଖୋଲିବାକୁ ବିଚାର କରୁଅଛୁ। ଏହା ସହ ଚହଲ ଅଛି ଯେ 10 ଜାନୁଆରୀ କରୋନା ପିକ୍ରେ ଥିଲା, କିନ୍ତୁ ଗତ ସପ୍ତାହରେ କରୋନାର ନୂଆ ମାମଲା ହ୍ରାସ ଘଟିଅଛି। ତେବେ ଆଶା କରାଯାଉଅଛି ଯେ 26 ଜାନୁଆରୀରେ ପ୍ରତିଦିନ 2000 ଲେଖାଏଁ କରୋନା ମାମଲା ସାମ୍ନାକୁ ଆସିବ। ମୁମ୍ବାଇରେ ଚଳିତ ବର୍ଷ ଜାନୁଆରୀ 7ରେ କରୋନା ସବୁଠାରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା। ସେଦିନ ମୁମ୍ବାଇରେ 20,791 ଲୋକ କରୋନା ଆକ୍ରାନ୍ତ ହୋଇଥିଲେ ଓ ପଜିଟିଭ୍ ରେଟ୍ 28.9% ରହିଥିଲା। ଏଥର କରୋନା ସଂକ୍ରମିତ ଲୋକଙ୍କୁ ମେଡିକାଲ ଯିବାର ଆବଶ୍ୟକତା କମ୍ ପଡ଼ିଥିଲା। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା, 24 ଘଣ୍ଟାରେ 2,82,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ ବେକାବୁ ହେଲା କରୋନା। ଗତକାଲିଠାରୁ ପୁଣି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଅଛି। ତେବେ ଗତକାଲିଠାରୁ 44,889 ଅଧିକ ସଂକ୍ରମିତ ଚିହ୍ନଟ ହୋଇଅଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 24 ଘଣ୍ଟାରେ 2,82,970 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 441 ଜଣ ଆକ୍ରାନ୍ତ ଜୀବନ ନେଇଛି କିଲର କରୋନା। ତେବେ ଦେଶରେ ମଙ୍ଗଳବାର ଦିନ 2,38,018 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଏହି ସଂଖ୍ୟା ବୃଦ୍ଧି ପାଇ 2,82,970ରେ ପହଞ୍ଚି ଯାଇଅଛି। ତେବେ ଆକ୍ଟିଭ କେସ୍ କଥା କହିଲେ ଯଦି କହିବା, ତାହେଲେ ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ 18,31,628 ଜଣ ରହିଅଛନ୍ତି। ତେବେ ସେହିପରି 24 ଘଣ୍ଟାରେ ଦେଶରେ 1,88,157 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜୟ ମାଲ୍ୟାଙ୍କୁ ଆଉ ଏକ ଝଟକା, ଲଣ୍ଡନର ବିଳାସପୂର୍ଣ୍ଣ ଘର ଖାଲି କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ସମସ୍ୟା ପୁଣି ବଢ଼ିଯାଇଅଛି। ତେବେ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟ ବୋର୍ଡ ଦେଇଛି ଉପଦେଶ। ଲଣ୍ଡନ ସ୍ଥିତ ବିଳାସପୂର୍ଣ୍ଣ ଘର ଖାଲି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଅଛି। ତେବେ ୟୁବିଏସ୍ ବ୍ୟାଙ୍କର ମାଲ୍ୟାଙ୍କ ବିରୋଧରେ କେସ୍ ଜିତି ସାରିଅଛି ଓ ବ୍ୟାଙ୍କକୁ ବଙ୍ଗଳା ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏଜେନ୍ସିର ରିପୋର୍ଟ ଅନୁସାରେ ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ମାଲ୍ୟା ନିଜ ପୁଅ ଓ ତାଙ୍କ ମାଙ୍କ ସହ ରହୁଛନ୍ତି। ତେବେ ବ୍ୟବସାୟୀ ମାଲ୍ୟା ନିଜ ବଙ୍ଗଳାକୁ ୟୁବିଏ ବ୍ୟାଙ୍କ ନିକଟରେ ବନ୍ଧକ ରଖିଥିଲେ, କିନ୍ତୁ କୋର୍ଟ ଏବେ ବଙ୍ଗଳାର ଅଧିକାର ବ୍ୟାଙ୍କକୁ ଦେଇଛନ୍ତି। ଏହାପରେ ବ୍ୟାଙ୍କ ପାଖକୁ ଏହି ବଙ୍ଗଳାର ମାଲିକାନା ଅଧିକାର ଆସିଅଛି। ଏବେ ବ୍ୟାଙ୍କ ଏହି ବଙ୍ଗଳାକୁ ବିକ୍ରି ବି କରିପାରିବେ। ତେବେ ବିଜୟ ମାଲ୍ୟାଙ୍କୁ ଘରୁ ବାହାର କରିବା ଆଦେଶ ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନ ବ୍ରିଟିଶ କୋର୍ଟ ଖାରଜ କରିବା ପରେ ଏହା ଘଟିଥିଲା। ତେବେ ସୁଇସ୍ ବ୍ୟାଙ୍କ ୟୁବିଏସ୍ ସହିତ ଦୀର୍ଘ ଦିନ ଧରି ଚାଲିଥିବା ଆଇନଗତ ବିବାଦରେ ମାଲ୍ୟାଙ୍କୁ ଘର ଖାଲି କରିବା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, କରୋନାର ବୁଷ୍ଟର ଡୋଜ୍ ନେବା ପୂର୍ବରୁ ଜାଣି ରଖନ୍ତୁ ଏହି ପାଞ୍ଚଟି କଥା। ତେବେ କରୋନାର ତୃତୀୟ ଲହରଠାରୁ ରକ୍ଷା ପାଇବା ପାଇଁ ଲୋକମାନେ ବୁଷ୍ଟର ଡୋଜ୍ ନେଉଛନ୍ତି। ତେବେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଏହି ବୁଷ୍ଟର ଡୋଜ୍ ଦିଆଯାଉଅଛି। ତେବେ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କୁ ଏହି ଟୀକା ଦିଆଯାଉଅଛି। ତେବେ ଯେଉଁ ବ୍ୟକ୍ତିମାନେ ବୁଷ୍ଟର ଡୋଜ୍ ନେଉଛନ୍ତି, ସେମାନଙ୍କୁ କିଛିଟା ଜାଣିବା କଥା। ତେବେ ବୁଷ୍ଟର ଡୋଜ୍ ନେବା ପାଇଁ ଆପଣଙ୍କୁ ଭ୍ୟାକ୍ସିନେସନର ଦ୍ୱିତୀୟ ଡୋଜ୍ 9 ମାସ ପୂର୍ବରୁ ନେଇଥିବା ଆବଶ୍ୟକ। ଏଥିପାଇଁ ନୂଆ ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଆପଣ ଟୀକାଦାନ କେନ୍ଦ୍ରକୁ ଯାଇ ସିଧାସଳଖ ଟୀକାଟି ନେଇପାରିବେ।
ତେବେ ଗବେଷଣାରୁ ଜଣାପଡ଼ିଅଛି ଯେ ବୁଷ୍ଟର ଡୋଜ୍ ଆଣ୍ଟିବଡି ସ୍ତରକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଇମ୍ୟୁନିଟି ଦ୍ରୁତ ଗତିରେ ବୃଦ୍ଧି ହୋଇଥାଏ। ଆପଣ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଓମିକ୍ରନ୍ ନିକଟରୁ ଅଧିକ ମାତ୍ରାରେ ନିଜକୁ ରକ୍ଷା କରିପାରିବେ। ତେବେ ବର୍ତ୍ତମାନ ବୁଷ୍ଟର ଡୋଜ୍ ହେଲ୍ଥ ୱାର୍କର, 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନେ ଦୁଇଟି ଡୋଜ୍ ନେବାର 9 ମାସ ଯାଇଅଛି, ସେହିମାନେ କେବଳ ନେଇପାରିବେ। ତେବେ ଆପଣ ପୂର୍ବରୁ ଯେଉଁ ଟୀକା ନେଇଛନ୍ତି, କେବଳ ତା'ର ବୁଷ୍ଟର ଡୋଜ୍ ନେଇପାରିବେ। ଯଦି ଆପଣ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଛନ୍ତି, କେବଳ ତା'ର ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟ ଯୁଦ୍ଧ ଜାହାଜରେ ବିସ୍ଫୋରଣ, ତିନି ଜଣ ନୌସେନା କର୍ମଚାରୀ ମୃତ, ଏକାଧିକ ହେଲେ ଆହତ। ତେବେ ଜାନୁଆରୀ 19 ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରଣବୀର ମଙ୍ଗଳବାର ବିସ୍ଫୋରଣରେ ଏହି ଘଟଣାଟି ଘଟିଅଛି। ତେବେ ମୁମ୍ବାଇର ନାଭାଲ ଡକୟାର୍ଡରେ ଥିବାବେଳେ ଏହି ଜାହାଜ ଭିତରେ ଏକ ବଡ଼ ଧରଣ ଘଟିଥିବାରୁ ତିନି ଜଣ ନୌସେନା କର୍ମଚାରୀ ପ୍ରାଣ ହରାଇଥିବା ବେଳେ ଆହୁରି ଅନେକ ଜଣ ଆହତ ହୋଇଛନ୍ତି। ତେବେ ଆହତ ନୌସେନା କର୍ମଚାରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ତେବେ ବିସ୍ଫୋରଣର ବଡ଼ ଘଟଣା ପରେ ଜାହାଜରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଯଥା ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଆଦି ସୁରକ୍ଷିତ ରହିଅଛି। ତେବେ ନୌସେନା ଜାହାଜରେ ବିସ୍ଫୋରଣ ଘଟିବା ନେଇ ସୂଚନା ମିଳିବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ନିଆଁ ଲିଭାଯିବା ସହିତ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଆଇଏନ୍ଏସ୍ ରଣବୀର ପୂର୍ବାଞ୍ଚଳ କମାଣ୍ଡରେ ମୁତୟନ କରାଯାଇଥିଲା। ତେବେ ବିସ୍ଫୋରଣ କାରଣରେ ଜଣାପଡ଼ିନାହିଁ। ନୌସେନା ପକ୍ଷରୁ ଘଟଣାର ତଦନ୍ତ ପାଇଁ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ସଂଖ୍ୟା 30,000 କମିଲା। ତେବେ ଗତବର୍ଷ ନଭେମ୍ବର ମାସରେ 30,000 ପୁରୁଣା ଗ୍ରାହକ ମୋବାଇଲ ନେଟୱାର୍କରୁ ବାହାରି ଯାଇଛନ୍ତି। ତେବେ ରାଜ୍ୟରେ ମୋବାଇଲ ସେବା ପ୍ରଦାନ କରୁଥିବା ଚାରୋଟି ସଂସ୍ଥା ମଧ୍ୟରୁ କେବଳ ଏୟାରଟେଲ୍ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇଅଛି। ଅନ୍ୟ ତିନୋଟି ସଂସ୍ଥା ରିଲାଏନ୍ସ, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ନିଜ ପୁରୁଣା ଗ୍ରାହକଙ୍କୁ ହରାଇଛନ୍ତି। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଜାରି ରହିଥିବା ଗ୍ରାହକ ତଥ୍ୟ ରିପୋର୍ଟରୁ ଏହା ଜଣାପଡ଼ିଅଛି ଯେ 2020 ନଭେମ୍ବରରେ ଏୟାରଟେଲ୍ 115,542 ଜଣ ନୂଆ ଗ୍ରାହକ ହାସଲ କରିଅଛି। ଏହି ମାସରେ ରିଲାଏନ୍ସ ଜିଓ 111,920, ବିଏସ୍ଏନ୍ଏଲ୍ 31,306 ଓ ହାସଲ କରିଅଛି। ଏହି ମାସରେ ରିଲାଏନ୍ସ ଜିଓ 111,920 ଓ ବିଏସ୍ଏନ୍ଏଲ୍ 31,306 ଓ ଭୋଡାଫୋନ୍ ଆଇଡିଆ 2347 ଜଣ ପୁରୁଣା ଗ୍ରାହକଙ୍କୁ ହରାଇଛନ୍ତି। ତେବେ ମୋଟ ଉପରେ ଦେଖିଲେ ଏହି ମାସରେ 145,573 ଜଣ ପୁରୁଣା ଗ୍ରାହକ ମୋବାଇଲ ନେଟୱାର୍କରୁ ବାହାରି ଯାଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ଆରମ୍ଭ ହେଲା ମୃତ୍ୟୁର ତାଣ୍ଡବ। ଆଜି ଛଅ ଜଣଙ୍କ ମୁଣ୍ଡ ନେଲା କରୋନା। ତେବେ ରାଜ୍ୟରେ ପୁଣି ଧୀରେ ଧୀରେ କରୋନା ବଢ଼ିବାରେ ଲାଗିଅଛି। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହେବାରେ ଲାଗିଅଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଅଛି। ତେବେ ରାଜଧାନୀରେ ବ୍ୟାପକ ଟିକାକରଣ ସଚେତନତା ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ତେବେ ଗତ କିଛି ଦିନ ତଳେ ସଂକ୍ରମଣ 15ରୁ 20ଟି ଜିଲ୍ଲା ମଧ୍ୟରେ ସୀମିତ ରହୁଥିବା ବେଳେ ଏବେ ଏହାର ରାଜ୍ୟବ୍ୟାପୀ ମାଡ଼ିଗଲାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଛଅ ଜଣଙ୍କ ମୃତ୍ୟୁ ଘଟିଅଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8494କୁ ବୃଦ୍ଧି ପାଇଅଛି। ତେବେ ଖୋର୍ଦ୍ଧାରୁ ଦୁଇ ଜଣ, ଝାରସୁଗୁଡ଼ା, ଜଗତସିଂହପୁର, କଟକ, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟିଂର କିଟ୍। ତେବେ ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର ଓଡ଼ିଶାରେ ପହଞ୍ଚିଅଛି। ଏଣିକି ରାଜ୍ୟର ଓମିକ୍ରନ୍ ଟେଷ୍ଟ ସହଜ ହୋଇଯିବ। ଓମିକ୍ରନ୍ ଟେଷ୍ଟିଂ କିଟ୍ ଓଡ଼ିଶାରେ ପହଞ୍ଚିବା ପରେ ଆଉ ଜେନୋମ୍ ସିକ୍ୱେନ୍ସିଂ କରିବା ଆବଶ୍ୟକତା ପଡ଼ିବ ନାହିଁ। ତେବେ ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣ କିଟ୍ ରାଜ୍ୟକୁ ଆସିଅଛି। ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍ ଟାଟା ପକ୍ଷରୁ ଓଡ଼ିଶାକୁ ଏହି କିଟ୍ଟି ପଠାଯାଇଅଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓମିକ୍ରନ୍ କିଟ୍ ଓମିସିଓରେ 5 ଲକ୍ଷ କିଟ୍ ଅର୍ଡର କରିଛନ୍ତି। ଓମିକ୍ରନ୍ର ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଏହି କିଟ୍ରେ ଟେଷ୍ଟ କରିବା ଦ୍ୱାରା ଭୂତାଣୁଟି ଚିହ୍ନଟ ହୋଇପାରିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।